ପ୍ରତ୍ୟେକ ବିଷୟର ନିରୂପିତ ସମୟ ଅଛି। ଆମେ ଜାଣିବା ଉଚିତ ଯେ ପ୍ରତ୍ୟେକ ବିଷୟକୁ ତାହାର ସମୟରେ ସେ ଅର୍ଥାତ୍ ପ୍ରଭୁ ସୌନ୍ଦର୍ଯ୍ୟ ବା ଶୋଭିତ କରିଅଛନ୍ତି। ପ୍ରତ୍ୟେକ ବିଷୟର ଗୋଟିଏ ସମୟ ଅଛି, ଯେମିତି କାନ୍ଦିବାର ସମୟ, ହାସ୍ୟ କରିବାର ସମୟ, ଜନ୍ମିବାର ସମୟ, ମୃତ୍ୟୁବରଣ କରିବା ସମୟ। ପ୍ରତ୍ୟେକ ବିଷୟ ଚିରିବାର ସମୟ, ସିଇବାର ସମୟ, ଏହି ପ୍ରକାର ଅନେକ ସମୟ ଅଛି ପ୍ରତ୍ୟେକ ବିଷୟର। ଆଉ ସେ ସବୁ ସମୟକୁ ପ୍ରଭୁ ହିଁ ନିଜର ନିୟନ୍ତ୍ରଣ ରଖିଅଛନ୍ତି। ଆଉ ସେଇ ସବୁ ବିଷୟର ସମୟ ପ୍ରଭୁଙ୍କର ସମୟ ଅଟେ। ତେଣୁ ପ୍ରଭୁଙ୍କର ସମୟରେ ଏବଂ ପ୍ରତ୍ୟେକ ବିଷୟର ସମୟକୁ ସେ ଅର୍ଥାତ୍ ପ୍ରଭୁ ଶୋଭିତ କରିଅଛନ୍ତି।